ସମସ୍ତଙ୍କ ହସର କାରଣ ହଉଛି ମୁଁ। ମୁଁ ଯେତେବେଳେ ନାଇନ୍ଥରେ ପଢୁଥିଲି, ମୁଁ ଗୋଟେ ଝିଅକୁ ପ୍ରପୋଜ ମାରିଥିଲି। ସେ ଝିଅ ମନା କରିଦେଲା। ଯେତେବେଳେ ଭାଇଙ୍କ ଫିଲ୍ମ ଦେଖିଲି ପାଗଳ ପ୍ରେମୀ, ମୁଁ ଆହୁରି ଭଲ ପାଇଲି। ମୁଁ କହିଲି, ସିଏ ମତେ ଭଲ ନ ପାଉ, ମୁଁ ଭଲ ପାଇବି ମୋ ଆଡୁ। ମୁଁ ପୁରା ସତରେ ପାଗଳ ପ୍ରେମୀ ହେଇଗଲି। ଭାଇ ସେ ସାଇକେଲ ଚଲେଇଛନ୍ତି ସେ ଫିଲ୍ମରେ। ମୁଁ ବାପା କହିଲି, ବାପା, ମୋ ପାଇଁ ଗୋଟେ ସାଇକେଲ ଆଣେ। ଘରେ କେତେ କଣ ଖର୍ଚ୍ଚ ହଉଛି ଜାଣିପାରିବୁ? ସାଇକେଲ ଆଣେ। ସ୍କୁଲ ତ ଏଇଠୁ 2 ପାଉଣ୍ଡ ପଡୁଛି ସ୍କୁଲ, ଆଉ ତୁ ସାଇକେଲ କଣ କରିବୁ? କହିଲି, ବାପା, ସବ୍ୟସାଚୀ ଭାଇ ଫିଲ୍ମ ଦେଖିଛି ପାଗଳ ପ୍ରେମୀ, ସେ ଯୋଉ ସାଇକେଲ ଚଲାଉଛନ୍ତି ସେଇ ସାଇକେଲ। ଆବେ, ମୋର 22 ଇଞ୍ଚିଆ ସାଇକେଲ ଅଛି, ସେଇଟା କଣ ଦରକାର? ମୁଁ କହିଲି, ବାପା, ସେ ସାଇକେଲ ହେଲେ ଝିଅ ପଟିବେ, ନହେଲେ କଣ କହିଲ? ମାନେ ମୁଁ ଛୋଟବେଳୁ ଦେଖୁଥିଲି ଭାଇଙ୍କୁ। ଦେଖିଲେ ସମସ୍ତେ କହିବେ ହ୍ୟାଣ୍ଡସମ୍। ଭାଇ କହିଲେ ହ୍ୟାଣ୍ଡସମ୍, ଚକୋଲେଟ ହିରୋ, ହ୍ୟାଣ୍ଡସମ୍। ମତେ ଯିଏ ଦେଖିବ ହାଣ୍ଡି କଳା ସାଙ୍ଗେ ସମାନ। ଯାହା ବି ହଉ, ସେ ଝିଅ ମତେ ନ କହିଲା ନାହିଁ। ଆଜି ବହୁତ ଖୁସିରେ ଅଛି। ଆଉ ଏବେ ଯାହାକୁ ବାହା ହେଇଛି, ତା ପାଇଁ ମୁଁ ପାଗଳ ଅଛି। ଭଲ ପାଇବା ମୁଁ କୋଉଠି ଶିଖିଛି ନା, ଯାତ୍ରାରେ ନୁହଁ, ସବ୍ୟ ଭାଇଙ୍କ ପାଖରୁ। ଯାତ୍ରାରୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆସିଲେ ସବ୍ୟ ଭାଇଙ୍କ ପାଇଁ, ମୋ ପାଇଁ, ଯାହା ବି ହଉ ଗୋଟେ ଜୋରଦାର କରିଦେଲେ ନିଜ ପାଇଁ। ଆଉ ହଁ, ଏଇଟା ଗୋଟେ ପଇସା ଦବନି। ଗୋଟେ କଥା ମଝିରେ ଷଣ୍ଢ ପୁରଉଛନ୍ତି। ଷଣ୍ଢ ପାଇଁ ଛିଡା ହେଇଛି। ପୁଣି କି ଯାହା କଲ ମୋ ଭଳି କଲ, ସବୁ ଭାଇଙ୍କ ଭଳି କରିବନି। ଯାହା ହଉ, ବହୁତ ଖୁସି ଲାଗୁଛି। ଆପଣମାନେ ଯୋଉ ଖୁସି ମୁହଁ ଧରିକି ଆସିଛନ୍ତି ଆମମାନଙ୍କୁ ଦେଖିବା ପାଇଁ, ସେମିତି ଆମ ଅଞ୍ଚଳରେ, ତୁଳସୀପୁର ଅଞ୍ଚଳରେ ଜଗନ୍ନାଥ।